ମୁଁ ତମ ସ୍ତ୍ରୀ।
ନାଇଁ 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 ନାଇଁ, ତୁ ନା ମୋ ନୂଆ ବୋଉ, ଆଉ ସେଇଥିପାଇଁ ମୁଁ ତତେ ମୁଣ୍ଡିଆ ମାରିଲି। ନୂଆ ବୋଉ, ନୂଆ ବୋଉ, ଏ ସ୍ୱାମୀ କଣ?
ସ୍ୱାମୀ ମାନେ କଣ? ସ୍ୱାମୀ ହଉଛନ୍ତି ଇହକାଳ ପରକାଳର ଦେବତା। ଗୋଟେ ନାରୀ ପାଇଁ ତା ଶଙ୍ଖ ସିନ୍ଦୁର ହଉଛି ସବୁ କିଛି। ଏଇ ଶୁଣ, ତମେ ଯେମିତି ମୋ ପାଇଁ ସବୁ କିଛି, ସେମିତି।
ସ୍ତ୍ରୀ, ସ୍ତ୍ରୀ, ସ୍ୱାମୀ। ତମେ ହଉଛ ମୋ ସ୍ତ୍ରୀ, ମୁଁ ହଉଛି ତମ ସ୍ୱାମୀ। ଏ ନାଇଁ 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 ନାଇଁ, ତୁ ନା ତୁ ମିଛ କହୁଛୁ, ଆଉ ତୁ ହଉଛୁ ମିଛେଇ ନବଟା।
ହେ ଭଗବାନ, ତମେ ଏ କଣ କଲ ପ୍ରଭୁ? ଏ ଶେଷରେ ମୋ ଭବିଷ୍ୟତଟାକୁ ତମେ ନଷ୍ଟ କରିଦେଲ। ନରକର ଦୀପର ଶିଖରେ ତମେ ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ। ଯୋଉ ସ୍ୱାମୀର ହାତ ଧରି ଏବେ ଘରକୁ ଆସିଥିଲେ, ସେ ଲୋକଟା ଜଣେ ପାଗଳ। ମୁଁ ଏବେ କଣ କରିବି ପ୍ରଭୁ? ମତେ କି ବିଷମ ପରୀକ୍ଷାରେ ପକେଇଲ?
କାନ୍ଦ, ଜୋରେ କାନ୍ଦ, ହେଲେ ତମ କଥା ନା ଏଠି କେହି ଶୁଣେନି। ତମେ ମୋ ସ୍ତ୍ରୀ ନୁହଁ କି ମୁଁ ତମ ସ୍ୱାମୀ ନୁହଁ। ଯା, ଯା, ଯା।
ସବୁ ପରେ ବି ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ମିଛ, ମିଛ। ପଳେଇ ଯା, ପଳେଇ ଯା। ଏଠି ନା ଏ ନର ରାକ୍ଷସ ମାନେ ତତେ ଛାଡ଼ିବେନି, ତତେ ମାରିଦେବେ। ତୁ ଯେତେ ଚିତ୍କାର କଲେ ବି ତତେ ମାରିଦେବେ। ଯା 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 ଯା।
ତଥାପି
ତଥାପି ସେଦିନ ହାତରେ ହାତ ଛନ୍ଦି ମୁଁ କଥା ଦେଇଥିଲି, ଆଖିରେ ଆଖି ମିଶାଇ କଥା ଦିଆ ନିଆ ହେଇଥିଲା, ସବୁ ମିଛ ପ୍ରତିଶ୍ରୁତି ପାଲଟିଗଲା। ଅନେକ କଥା।
ତମେ କୁହ, ମୋର ଭୁଲ ରହିଲା କୋଉଠି? ମୁଁ କାହିଁକି ଦଣ୍ଡ ପାଇବି?
ପଚାର, ପଚାର, ସେଇମାନଙ୍କୁ ଯାଇ ପଚାର, ତମକୁ ସେ ମିଛ ପ୍ରତିଶ୍ରୁତି ଆଣିଛନ୍ତି। ପାରିବନି ତମେ, ପାରିବନି, ତମେ ହାରିଯିବ।
ତମେ କଣ ଯେ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ବୋଉମା, ବୋଉମା।
ମୋର କାହାକୁ କିଛି ଦରକାର ନାହିଁ।
ଶକୁନି ଆସିଗଲା, ଶକୁନି। ମହାଭାରତର କୌରବ ଜାଣିଥିଲେ ଶକୁନି ପ୍ରତିଶୋଧ ନେବା ପାଇଁ ମିଛ ନାଟକ କରିଥିଲେ। ଠିକ ଶେଷରେ ଶକୁନିକି ବିଶ୍ୱାସ କରି କୌରବ ବିନାଶ ହେଲା। ଠିକ ତମେ ଜମା ବିଶ୍ୱାସ କରନି, ହାରିଯିବ, ହାରିଯିବ। ଜମା ବିଶ୍ୱାସ କରନି, ହାରିଯିବ।
ସତରେ କଣ ଏ ଜୟ ପାଗଳ?
ଏ ଘରକୁ ଆସିଲା ଦିନୁ ସେ ପାଗଳ। ଶଳା, ଏ ଗାଁ ଲୋକ ଯାହା କହୁଥିଲେ ଠିକ। ଆଉ ତୁ ଗୋଟେ ତୁଚ୍ଛା ଲକ୍ଷଣୀ ଫୁଲ।
ବାପା, କଣ ପାଇଁ, କାହିଁକି ମତେ ମିଛଟାରେ ଏତେ ନିନ୍ଦା ଅପବାଦରେ ଅଜାଡ଼ି ଦଉଛନ୍ତି?
ଘଣ୍ଟି ବଜାନା, ପୁରା ବଜେଇଦେବି। ଏ, ଯୋଉ ଜିନିଷ ପତ୍ର ସବୁ ଆଣିଛୁ, ସବୁ ଖୋଲିକି ମତେ ଦେଇଦେ।
କଣ ହେଲା? ମୁଁ ସବୁ ଗହଣା ଖୋଲିକି ଦେଇଦେବି? ମୁଁ ଏ ଘର ବୋହୂ, ଏ ଘର କୁଳଲକ୍ଷ୍ମୀ। ମୋ ଦେହରୁ ସବୁ ଗହଣା କାଢିଦେଇ ମୁଁ ଏମିତି ଅଲକ୍ଷଣୀ ହେଇଯିବି କେମିତି?
ଘଣ୍ଟି ବଜଉଛୁ ଆଉ। କିରେ, ବାହାଘର 4 ଦିନ ହେଇନି, ଇଏ ମୋ ଘଣ୍ଟି ବଜେଇବାକୁ ବସିଲାଣି। କିରେ ହେ, ମୁଁ କେତେ ଲୋକଙ୍କର ଘଣ୍ଟି ବଜେଇଲା ଲୋକ। ବେଶୀ ଗହଳି କଲେ ମୁଳିଆ ଖସେଇଦେବି।
ଆଉ ବେଶୀ କଥା କୁହନ୍ତୁନି। ଗୋଟେ ପାଗଳ ପୁଅ ସହିତ ମୋର ବାହାଘର କରିଦେଇ ମୋ ଜୀବନଟାକୁ ଆପଣ ନଷ୍ଟ କରିଦେଇଛନ୍ତି। ଆଉ ଏବେ ମୋ ଦେହ ସବୁ ଗହଣା କାଢିକି ମତେ ଅଲକ୍ଷଣୀ କରି ଏ ଘରୁ ବିଦା କରିବା ପାଇଁ ବସିଛନ୍ତି।
କାହିଁ ଏତେ ଅଲକ୍ଷଣୀ କଣ ପାଇଁ ଲାଗୁଛି? ଜିନିଷ ପଳେଇଲା, ପଳଉ, ଦେହ ତ ଅଛି ନା। ଏବେ ହେ ପୁରା ଘଣ୍ଟି ବଜେଇ ଦେବି। ଭଲରେ ଭଲରେ କହୁଛି, ଜିନିଷ ତ କରିଦେ।
ମୁଁ ଦେବିନି।
ପୁରା ଘଣ୍ଟେ ସର୍ସିଂ କରିଦେଲା। ମୁଁ ଏମଏଲଏ ଏମପିଙ୍କୁ ପାଣି ପିଆଇଲା ଲୋକ। ଦଉଛୁ ନା ଦେଖିବୁ?
ମୁଁ ତମକୁ ଏ ଗହଣା ଦେଇପାରିବିନି।
ତୋ ବୋପା ଦବ। ମୁଁ କଣ କିଏ ଗୋଟା ଘଣ୍ଟି ବଜେଇଲା ବୋଧେ। ଏ ଶଳା, ମୋ ପୁଅ। ନା ନା ନା, ମୋ ଶତ୍ରୁ ଆଉ କିରେ ପୁରାଣରେ ଶୁଣିଥିଲି ଅଜାତ ଶତ୍ରୁ ପଛ କଥା। ଶଳା କୁଳଙ୍ଗାର ଘରେ ଜନ୍ମିଛି ଆଉ। ରହ ରହରେ ପୁଅ, ଶଳା ତୋ ପାଗଳା ବି ଛଡ଼େଇ ଦଉଛି। ଆଚା କରିଛୁ କଣ? ଜିନିଷ ଦେ।
ଅନୁରୋଧ କରୁଛି, ଆପଣ ତାକୁ ମାରନ୍ତୁନି।
ମାରିବିନି ତ ଦେ। ଦେ ଜିନିଷ। ଆବେ ଜିନିଷ ଦିଏ। ଶଳା କେତେ ଟଙ୍କା ଖର୍ଚ୍ଚ କରିକି ମୁଁ ଆଇଛି। ହଁ, ବାହାଘର କରିଥିଲି, ଡିମାଣ୍ଡ ତ ନାହିଁ। ବାହା ବାଣ ବାଜାରେ ପଇସା ଗଲା। ଜିନିଷ ନବୁନି ଆଉ କଣ କରିବୁ? ଭଲରେ କହୁଛୁ, ଜିନିଷ ଦେ, ମୁଁ ନେଇକି ସବୁ ଥୋଇଦେବି।
ଜମା ତାକୁ ଜିନିଷ ଦିଅନି। ନାଇଁ ବାବୁ, ମୋ ବାପା ଭଲ ଲୋକ ନୁହଁ। ଜମା ତମେ ଜିନିଷ ଦିଅନି।
ଜିନିଷ ନେବେନି? ଭଲ ଲୋକ ନୁହଁ ଆଉ।
ନାଇଁ, ଜମା ଭଲ ଲୋକ ନୁହଁ।
ବାପା ଖରାପ, ବାପା ଟିକେ ଠିକ ଜାଣୁଛି, ଆଉ ସବୁ ଖରାପ ଜାଣୁଛି।